ଚାଷୀ ଆନ୍ଦୋଳନକୁ ବଦନାମ କରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ହିଂସାକାଣ୍ଡ ପରେ ଓହରିଲେ ଦୁଇ ସଂଘ। ବଜେଟ୍ ଦିନ ସଂସଦ ମାର୍ଚ୍ଚ ବାତିଲ। 30ରେ ଉପବାସ ରଖିବେ ଚାଷୀ। ସେପଟେ ହିଂସା ପଛରେ କିଏ, ତନାଘନା କରୁଛି ଦିଲ୍ଲୀ ପୋଲିସ। 200 ଅଟକ, 22 ମାମଲା ରୁଜୁ। ଭିଜିଲାନ୍ସ ପଞ୍ଝାରେ ପୋଲିସ ବାବୁ। ମଦ ବ୍ୟବସାୟୀଙ୍କଠାରୁ ବଟି ଆଦାୟ ବେଳେ ଧରାପଡ଼ିଲେ ମୟୂରଭଞ୍ଜ ଝରାଡିହି ଫାଣ୍ଡି ଅଧିକାରୀ। ଧମକ ଚମକ ଦେଇ ଟଙ୍କା ମାଗୁଥିବା ନେଇ ହୋଇଥିଲା ଅଭିଯୋଗ। ଗିରଫ କରିବା ସହ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ସ୍କାନରରେ ସାଙ୍ଗ ସୋନାଲି। ସିସିଟିଭିରେ କଏଦ ସ୍କୁଟି ଚାଳକ ଏବଂ ସନ୍ଦିଗ୍ଧ ପ୍ରେମିକ। ସିସିଟିଭି ଫୁଟେଜରୁ ସୁରାଗ ଖୋଜୁଛି ପୋଲିସ। କାଲି ଯାଜପୁର କୁଆଖିଆ ଥାନାର ରାଜେନ୍ଦ୍ରପୁର ରାସ୍ତାକଡ଼ରୁ ମିଳିଥିଲା ମୃତଦେହ। କୋରାପୁଟ ଛାତ୍ରାଲାରୁ ଭୁବନେଶ୍ୱର ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର ଘଟଣା। ଲୁଟ୍ ପରେ ହତ୍ୟା କରାଯାଇଥିବା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗାଡ଼ି ଭଡ଼ାରେ ଯାଇଥିଲେ ନିଖୋଜ। ପରିବାର ଲୋକ ଖଣ୍ଡଗିରି ଥାନାରେ ଦେଇଥିଲେ ଏତଲା। କୋଭିଡ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ଫେବୃଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିଛି ଗୃହ ମନ୍ତ୍ରାଳୟ। ସ୍ଥାନୀୟ ପ୍ରଶାସନ ନେବ କଣ୍ଟେନମେଣ୍ଟ ଜୋନ୍ ନିଷ୍ପତ୍ତି। ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱ। ସିନେମା ହଲ୍, ସୁଇମିଂ ପୁଲ୍ ପାଇଁ ଜାରି ହେବ ନୂଆ ଏସ୍ଓପି। ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ରତ୍ନ ସିଂହାସନରେ ରାଜସ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହେବେ ମହାପ୍ରଭୁ। ପରମ୍ପରା ଅନୁସାରେ ସନ୍ଧ୍ୟାରେ ଗଜପତିଙ୍କର ହେବ ପୁଷ୍ୟାଭିଷେକ ନୀତି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ରଚିବ ଇତିହାସ। ମହାକାଶକୁ ଉତ୍କ୍ଷେପଣ କରିବ ଜଳ ଇନ୍ଧନ ଉପଗ୍ରହ। ପୃଥିବୀଠାରୁ 160 କିଲୋମିଟର ଉଚ୍ଚତାରେ ଛଡ଼ାଯିବ ସ୍ୟାଟେଲାଇଟ୍। ଜାନୁଆରୀ ଶେଷ ସୁଦ୍ଧା ମିଶନ ହେବ କାର୍ଯ୍ୟକାରୀ।